ବିଷମ ମାୟା ତୁମ୍ଭର ମୁଁ କି ଜାଣେ ନର ଛାର ମା, ବିଷମ ମାୟା ତୁମ୍ଭର ମୁଁ କି ଜାଣେ ନର ଛାର। ବସିଛ ହୋଇ ପଥର, ଡାକ କର୍ଣ୍ଣେ ଶୁଭୁ ନାହିଁ, ଦୟା କର ଦୟାମୟୀ ମା, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ମୂଳାଷ୍ଟମୀ, ଆଶ୍ୱିନ ମାସର କୃଷ୍ଣ ଅଷ୍ଟମୀ। ଏ ମୂଳାଷ୍ଟମୀ କାହିଁକି ଏହାର ନାମ ନା, ଆଜି ଭଗବତୀଙ୍କର ପୂଜାର ଅୟମାରମ୍ଭ, ଷୋଡ଼ଶ ଦିନାତ୍ମକ ପୂଜାର ଆଜି ହେଉଛି ଅୟମାରମ୍ଭ। ଏବଂ ଆଜି ମଧ୍ୟ ଆପଣ ଦେଖିବେ ଦେବୀ ଉତ୍ଥାପନ ମଧ୍ୟ ଆଜି ସେଇ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଶ୍ରୀମନ୍ଦିରରେ ଦେବୀ ଶୟନ ଉତ୍ସବ ଏହା ନାହିଁ। କାହିଁକି ନା, କାରଣ ଏଠି ଶ୍ରୀମନ୍ଦିରରେ ହେଉଛନ୍ତି ମୂଳ ଶକ୍ତି ହେଉଛନ୍ତି ଭଗବତୀ ଦେବୀ ସୁଭଦ୍ରା। ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି ଯେ ଭଗବତୀ ଦେବୀ ସୁଭଦ୍ରାଙ୍କ ଠାରୁ ସମସ୍ତେ ଶକ୍ତିମାନେ ଆବିର୍ଭାବ। ତେଣୁ ମୂଳ ପ୍ରକୃତି ସେ ନିଜେ ଭୁବନେଶ୍ୱରୀ ରୂପରେ ବିରାଜମାନ କରିଛନ୍ତି ଭଗବତୀ ମା ଦେବୀ ସୁଭଦ୍ରା। ଏବଂ ଏଇ ଯେଉଁ ମୂଳାଷ୍ଟମୀ, ଇଏ କ'ଣ, ଇଏର ଅର୍ଥ କ'ଣ ଆଜ୍ଞା? ନା, ମୂଳାଷ୍ଟମୀ ହେଉଛି ଅକାଳ ବୋଧନୀ। ଶ୍ରୀମନ୍ଦିରରେ ଦେବୀଙ୍କର ଇଏ ମୂଳାଷ୍ଟମୀଟା ହେଉଛି ଅକାଳ ବୋଧନୀ। ମାନେ ଭଗବତୀ ଏ ଯେଉଁ ଦୁର୍ଗାଙ୍କର ଏଇ ଯେଉଁ ଶରଦ ଉତ୍ସବ, ଇଏ ପୂଜା, ଶରଦକାଳୀନ ଏଇ ଯେଉଁ ପୂଜା, ଆଶ୍ୱିନ ମାସର ପୂଜା, ଇଏ ପୂଜାର ପରମ୍ପରା କେବେ ସୃଷ୍ଟି ହେଇଛି? ପୂର୍ବେ ନଥିଲା। ବସନ୍ତୋତ୍ସବ ହେଉଥିଲା, ବାସନ୍ତିକ ଦୁର୍ଗା ପୂଜା ହେଉଥିଲା। କିନ୍ତୁ ଇଏ ଯେଉଁ ପରମ୍ପରା, ଭଗବାନ ରାମଚନ୍ଦ୍ର ରାବଣକୁ ଯୁଦ୍ଧରେ ପରାସ୍ତ କରିବା ନିମନ୍ତେ, ଯୁଦ୍ଧରେ ନିହତ କରିବା ନିମନ୍ତେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ସରକାର ଦେବୀଙ୍କୁ ଉଠେଇଛନ୍ତି ସେଇ ସମୟରେ। ହେ ଦେବୀ, ମାନେ ଅନ୍ୟତ୍ର ଯେଉଁଠି ଦେବୀଙ୍କର ଶୟନ ଉତ୍ସବ ପାଳିତ ହୁଏ, ଯେଉଁଠି ଦେବୀଙ୍କର ଉତ୍ଥାପନ ନୀତି ପାଳିତ ହୁଏ, ଶୟନର ସ୍ୱତନ୍ତ୍ର ମନ୍ତ୍ର ରହିଛି, ଉତ୍ଥାପନର ମଧ୍ୟ ସ୍ୱତନ୍ତ୍ର ମନ୍ତ୍ର ରହିଛି। ହେ ଦେବୀ, ଆପଣ ଶୟନ କରନ୍ତୁ। ଏବଂ ଯେତେବେଳେ ମାଆଙ୍କୁ ଉତ୍ଥାପନ କରାଯାଏ, ସେତେବେଳେ କ'ଣ କୁହାଯାଏ? ହେ ଭଗବତୀ ଦେବୀ, ଆପଣ ଉଠିଯାଆନ୍ତୁ, ଏ ମହିଷାସୁର ନାମକ, ଏ ମହିଷାସୁର ଆଦି ଆଦି ରାକ୍ଷସମାନଙ୍କର ଅତ୍ୟାଚାର ବଢ଼ିଗଲାଣି ଦେବୀ, ସଂସାରର ଜୀବମାନେ, ସନ୍ତାନମାନେ ତୁମର କଷ୍ଟ ପାଇଲେଣି, ହେ ଭଗବତୀ, ଆପଣ ଉଠିଯାଆନ୍ତୁ ଭଗବତୀ। ତେଣୁ ଏହିପରି ଭାବରେ ଦେବୀଙ୍କୁ ଉଠାଯାଇଥାଏ। ଅକାଳ ବୋଧନୀ, ଆପଣ ଏକପକ୍ଷୀ ଶୟନ କଲେଣି, ହେ ମା, ଆପଣ ଜାଗ୍ରତ ହୁଅନ୍ତୁ ଭଗବତୀ। ଉତ୍ତିଷ୍ଠ ପୁରୁଷୀ କିಂ ସପୀଷି ଭୟಂ ମେ ସମୁପସ୍ଥିତମ୍। ଏ ସ୍ୱତନ୍ତ୍ର ଭାବରେ ମାଆଙ୍କର ସେଦିନ ପୂଜା ଅର୍ଚ୍ଚନା କରାଯାଇଥାଏ। ଏବଂ ଏଇ ମୂଳାଷ୍ଟମୀ ଠାରୁ ମାଆଙ୍କର ପୂଜାର ଅୟମାରମ୍ଭ ଏବଂ ଶରତକାଳୀନ ପୂଜା ମାଆଙ୍କର ଇଏ 16 ପୂଜା କରାଯାଇଥାଏ। କାଳିକା ପୁରାଣ, ଦୁର୍ଗୋତ୍ସବ ଚନ୍ଦ୍ରିକା ଆଦି ଆଦି ଗ୍ରନ୍ଥମାନଙ୍କରେ ଆପଣ ଦେଖିବେ ଭଗବତୀଙ୍କର 16 ଦିନାତ୍ମକ ପୂଜା କରାଯାଇପାରିବ। ଯଦି 16 ଦିନାତ୍ମକ ପୂଜା କରିବା ପାଇଁ ଅକ୍ଷମ, ତେବେ ନବଦିନାତ୍ମକ ପୂଜା କରାଯାଇପାରିବ। ଏହିପରି ଭାବରେ ପୁରୀରେ ମଧ୍ୟ ପରମ୍ପରାରେ ଆପଣ ଦେଖିବେ ତ୍ରିଦିନାତ୍ମକ ପୂଜା ମଧ୍ୟ ରହିଛି। ତେଣୁ ଭଗବତୀଙ୍କର ଏହିପରି ଭାବରେ ପୂଜା କରାଯାଇଥାଏ। ଏବଂ ମା ଶ୍ରୀମନ୍ଦିରରେ ଯେହେତୁ ମାନେ ବିମଳାଙ୍କର ପୀଠ ହେଉଛି ଏକ ଶ୍ରେଷ୍ଠ ପୀଠ, ଶକ୍ତିପୀଠ। କାରଣ ଯେଉଁ ଯେତୋଟି ଶକ୍ତିପୀଠ ଅଛି ଭାରତରେ, ଦଶମରେ ଆସୁଛନ୍ତି ଭଗବତୀ ବିମଳା। ତେଣୁ ତାନ୍ତ୍ରିକମାନଙ୍କ ପାଇଁ ଇଏ ଗୋଟେ କାମାକ୍ଷାଙ୍କ ପରି ଇଏ ଗୋଟେ ମହାନ ପୀଠ। ତେଣୁ ଏ ସ୍ଥାନରେ ଭଗବତୀଙ୍କର ବିମଳାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜି ମୂଳାଷ୍ଟମୀ ଠାରୁ ଭଗବତୀଙ୍କୁ ସହସ୍ରା କୁମ୍ଭ ଅଭିଷେକ ଆଜି କରାଯାଇଥାଏ। ଶୀତ ଔଦକ, ଉଷ୍ମ ଔଦକ, ଏପରି ଭାବରେ ଅନେକ ଭାବରେ ସୁନ୍ଦର ଭାବରେ ସ୍ନାନ ଭଗବତୀ କରାଯାଇକରି ଆଜିଠାରୁ ମା ପୂଜାରେ ବସିଥାନ୍ତି। ତେଣୁ ଏ ସ୍ୱତନ୍ତ୍ର ଭାବରେ ପୂଜା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଆଜି ଏ ପବିତ୍ର ଦିନ, ଶକ୍ତି ଉପାସନାର କାଳ, ଶକ୍ତି ଉପାସନାର ଦିନ। ତେଣୁ ଆଜିଠାରୁ ମାଆଙ୍କର ପୂଜାର ଅୟମାରମ୍ଭ। ଆଜି ପବିତ୍ର ମୂଳାଷ୍ଟମୀରେ ଭଗବତୀଙ୍କୁ ପ୍ରଣାମ କରିବା, କାରଣ ମା ହିଁ ସନ୍ତାନକୁ ଉଦ୍ଧାର କରିପାରେ, ଆଉ କିଏ ଉଦ୍ଧାର କରିବ? ପଣତରେ ଯଦି ମା ଘୋଡ଼େଇ ଦେବ ସନ୍ତାନକୁ, ତେବେ ସନ୍ତାନକୁ ଆଉ କେହି କିଛି କେହି ତାର କ୍ଷତି କରିପାରିବେ ନାହିଁ। ତେଣୁ ଭଗବତୀ କରୁଣାମୟୀ ମା ଭଗବତୀ ଅନନ୍ୟା, ଅନୁପମା, ଅନିନ୍ଦ୍ୟା, ଅଚିନ୍ତ୍ୟା। ତେଣୁ ସେଇ ପରମ ମଙ୍ଗଳମୟୀ, କୃପାମୟୀ, ଦୟାମୟୀ, ତାଙ୍କରି ପୂଜାର ଆଜି ଅୟମାରମ୍ଭ। ତେଣୁ ପ୍ରଣାମ କରିବା ମାଆଙ୍କୁ। ହେ ମା, ଜଗତର ସକଳ ସନ୍ତାନମାନଙ୍କର କଲ୍ୟାଣ ହଉ, ମଙ୍ଗଳ ହଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।